ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଅନେକ ଜାଣିବା କଥା ରହିଛି ଦର୍ଶକ ବନ୍ଧୁ, ବିଶେଷ ଭାବରେ ସେଥିପାଇଁ ଯେହେତୁ ଅନେକ ଜାଣିବା କଥା ରହିଛି, ଉଚ୍ଚିଷ୍ଟାନ୍ନ କାହାକୁ କୁହାଯାଏ ଆଜିର ଜାଣିବା କଥାକୁ ଆମେ ଯାଉଛେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ କଥା ରହିଛି। ଏ ଅନେକ କଥା ମଧ୍ୟରେ ଉଚ୍ଚିଷ୍ଟାନ୍ନ ବୋଲି ଗୋଟିଏ ଶବ୍ଦ ଆସୁଛି, ଯାହାକି ଉଚ୍ଚିଷ୍ଟାନ୍ନ ଦେବ ନୈବେଦ୍ୟ ବା ଦେବତାଙ୍କ ପାଖରେ ସମର୍ପିତ ଭୋଜନ। କାରଣ ଏଠି ଦୁଇ ପ୍ରକାର କଥା ଆସେ। କାରଣ ଭଗବାନଙ୍କର ନୈବେଦ୍ୟ ହେଲା ପରେ ତାହା ହେଉଛନ୍ତି ପ୍ରକୃତରେ ମହାପ୍ରସାଦ ହେଇଯାଏ ଶ୍ରୀମନ୍ଦିରରେ। ଆଉ ଅନ୍ୟତ୍ର ଯେଉଁଠି ଯାହା ଯେତେ ନୈବେଦ୍ୟ ହୁଏ ତାହା ପ୍ରସାଦ ହୁଏ। ତେଣୁ ଆଉ କେବେ ହେଉଛନ୍ତି ତାହା ଭୋଗ ଲାଗିପାରେ ନାହିଁ। ତେଣୁ ତାକୁ ଉଚ୍ଚିଷ୍ଟ ଅନ୍ନ ବୋଲି ହେଉଛନ୍ତି କୁହାଯାଏ ଭୋଗକୁ। ଏତତ ବ୍ୟତୀତ ଆଉ ଗୋଟିଏ ଉଚ୍ଚିଷ୍ଟାନ୍ନ ମଧ୍ୟ ଅଛି ଆମ ଲୋକ କଥାରେ। ଉଚ୍ଚିଷ୍ଟାନ୍ନ କ'ଣ ନା, ଯାହା ଥରେ ଗ୍ରହଣ କରାଯାଇଥାଏ ଆଉ ତାକୁ ପୁନର୍ବାର ଗ୍ରହଣ କରାଯିବ ନାହିଁ, ତାକୁ ହିଁ ଉଚ୍ଚିଷ୍ଟ ଅନ୍ନ ମଧ୍ୟ କୁହାଯାଇଥାଏ। କାରଣ ମନେକର ଜଣେ ଲୋକ ଖାଇବାକୁ ବସିଛନ୍ତି, ସେ ଅନ୍ନ ହେଉଛନ୍ତି ଅନ୍ନ ଖାଇବା ପାଇଁ ଡାଲି ତରକାରୀ ଭଲ ମନ୍ଦ ଖାଇବେ, ତ କୌଣସି କାରଣରୁ ମଝିରେ ଉଠିଗଲେ, ଆବଶ୍ୟକ ପଡ଼ିଲା, କିନ୍ତୁ ଆଉ ତାକୁ ଯାଇ ଗ୍ରହଣ କରିବା ଠିକ୍ ନୁହେଁ। ସେ କ'ଣ ହେଲା ନା ଉଚ୍ଚିଷ୍ଟ ହେଇଗଲା। ଥରେ ଯାହା ଗ୍ରହଣ ଯୋଗ୍ୟ ହେଇଯାଏ ତାକୁ ଉଚ୍ଚିଷ୍ଟ କୁହାଯାଏ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଉଚ୍ଚିଷ୍ଟାନ୍ନ ମଧ୍ୟ ଭଗବାନଙ୍କର ନୈବେଦ୍ୟକୁ ମଧ୍ୟ ଉଚ୍ଚିଷ୍ଟାନ୍ନ କୁହାଯାଏ। କାରଣ ନୈବେଦ୍ୟକୁ ସମସ୍ତେ ପ୍ରଭୁଙ୍କର ପାଇପାରିବେ, କିନ୍ତୁ ଆଉ ତାହା ନୈବେଦ୍ୟ ହେବ ନାହିଁ। ଯାହା ହେଉ ଆମେ ସେ ସମ୍ବନ୍ଧରେ ଆଜି ଜାଣିଲେ ଶ୍ରୀମନ୍ଦିରର ଜାଣିବା କଥାରେ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା। ଆଜିର ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି।